ବ୍ୟାଟିଂରେ ଜଲୱା ଦେଖାଇଲେ ଯଶସ୍ୱୀ ଜୟସୱାଲ, ବୋଲିଂରେ କମାଲ କଲେ ଅଶ୍ୱିନ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟକୁ ଇନିଂସ ଓ 141 ରନ୍ରେ ଜିତିଛି ଭାରତ। ଅଶ୍ୱିନଙ୍କ ଫିରକିରେ ଫସିଲା କାରାବିଆନ୍ ଟିମ୍ ଏବଂ ଉଭୟ ଇନିଂସରେ 12ଟି ୱିକେଟ୍ ନେଇ ଭାରତକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ନେଇଛନ୍ତି ଅଶ୍ୱିନ। ପ୍ରଥମ ଇନିଂସରେ ନେଇଥିଲେ 5ଟି, ଦ୍ୱିତୀୟ ଇନିଂସରେ ତାଙ୍କ ଖାତାରେ ପଡ଼ିଥିଲା 7ଟି ୱିକେଟ୍। ପ୍ରଥମ ଭାରତ ଇନିଂସରେ 5 ୱିକେଟ୍ 421 ରନ୍ କରି ପାଳି ଘୋଷଣା କରିଥିଲା ଏବଂ ଦ୍ୱିତୀୟ ପାଳିରେ ମାତ୍ର 130 ରନ୍ରେ ସୀମିତ ରହିଯାଇଥିଲା ୱେଷ୍ଟଇଣ୍ଡିଜ୍। ଫଳରେ ଭାରତ ଇନିଂସ ଓ 141 ରନ୍ରେ ବିଜୟୀ ହୋଇଛି। ମାତ୍ର 3 ଦିନରେ ଶେଷ ହୋଇଛି ଟେଷ୍ଟ ଲଢ଼େଇ। ଟେଷ୍ଟରେ ଅଷ୍ଟମ ଥର ଅଶ୍ୱିନ 10 ୱିକେଟ୍ ସଫଳତା ପାଇଛନ୍ତି। ଭାରତ ପକ୍ଷରୁ ପ୍ରଥମ ଇନିଂସରେ ପ୍ରଭାବୀ ବ୍ୟାଟିଂ କରିଥିଲେ ଯଶସ୍ୱୀ ଜୟସୱାଲ। ଡେବ୍ୟୁ ମ୍ୟାଚ୍ରେ ଶତକ ମାରିଥିଲେ। ସେହିପରି ରୋହିତ ଶର୍ମା 103, ବିରାଟ କୋହଲି 76 ଓ ଜାଡେଜା କରିଥିଲେ ଅପରାଜିତ 37 ରନ୍। ବିଜୟ ସହିତ ଟେଷ୍ଟରେ ଭାରତ 1-0ରେ ଆଗୁଆ ହୋଇଛି। ଡେବ୍ୟୁ ଟେଷ୍ଟରେ ଇତିହାସ ରଚିଲେ ଯଶସ୍ୱୀ ଜୟସୱାଲ। ପ୍ରଥମ ଟେଷ୍ଟରେ 171 ରନ୍ କରିଛନ୍ତି। ଭାରତ ପକ୍ଷରୁ ପଦାର୍ପଣ ଟେଷ୍ଟରେ ଶତକ ମାରିବାରେ 17ତମ କ୍ରିକେଟର ହୋଇଛନ୍ତି ଯଶସ୍ୱୀ ଜୟସୱାଲ। ସେହିପରି ଅନେକ ରେକର୍ଡ ନିଜ ନାଁରେ କରିଛନ୍ତି। ତେବେ ବିଦେଶ ମାଟିରେ ଡେବ୍ୟୁ ଟେଷ୍ଟରେ ଶତକ ପ୍ରଥମ ଭାରତୀୟ ଓପନର ହୋଇଛନ୍ତି ଯଶସ୍ୱୀ ଜୟସୱାଲ। ସେହିପରି ରୋହିତ ଶର୍ମାଙ୍କ ସହିତ ବିଦେଶ ମାଟିରେ ବଡ଼ ଭାଗିଦାରୀ ସ୍କୋରର ରେକର୍ଡ ବି କରିଛନ୍ତି। ଦୁହେଁ କରିଥିଲେ 229 ରନ୍ର ପାର୍ଟନରସିପ୍। ସୁନୀଲ ଗାଭାସ୍କର ଓ ଚେତନ ଚୌହାନଙ୍କ 231 ରନ୍ର ପାର୍ଟନରସିପ୍ ରେକର୍ଡକୁ ଟପିଛନ୍ତି ଜୟସୱାଲ ଓ ରୋହିତ ଯୋଡ଼ି। ଡେବ୍ୟୁ ଟେଷ୍ଟରେ 387 ବଲ୍ ଖେଳି ମହମ୍ମଦ ଅଜାରୁଦ୍ଦିନଙ୍କ ରେକର୍ଡକୁ ବି ଟପିଛନ୍ତି। ଅଜାରୁଦ୍ଦିନ 322 ବଲ୍ ଖେଳିଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ 104 ବଲ୍ରୁ 7ଟି ଚୌକା ବଳରେ ଅର୍ଦ୍ଧଶତକ ମାରିଥିଲେ ଜୟସୱାଲ। 215 ବଲ୍ରୁ ଶତକ ଓ 360 ବଲ୍ ଖେଳି 150 ସ୍କୋର କରିଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏ ଜୟସୱାଲଙ୍କ କମାଲକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଜୟସୱାଲ ଯେଭଳି ଭାବରେ ପ୍ରଥମ ପଦାର୍ପଣରେ ସେ ଗୋଟେ ବିଶାଳ ଇନିଂସ ଖେଳିଥିଲେ, 170 ରନ୍, ଆଉ ସବୁଠୁ ବଡ କଥା 360ରୁ ଉର୍ଦ୍ଧ୍ୱ ବଲ୍ ଖେଳିକିରି ସେ ମ୍ୟାନ୍ ଅଫ the match ହୋଇଛନ୍ତି ଆଉ ଅନେକ ରେକର୍ଡ ସେ ସୃଷ୍ଟି କରିଛନ୍ତି ଏବଂ ଭାରତ ପାଇଁ ଏକ ନୂତନ ସମ୍ଭାବନା ସେ ସୃଷ୍ଟି କରିଛନ୍ତି। ତେଣୁ ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ।
ବିଲକୁଲ, ଯେତେ ପ୍ରଶଂସା କଲେ ବି କମ ହବ। ରୋହିତ ଏବଂ ଯଶସ୍ୱୀଙ୍କ ଯୋଡ଼ି କମାଲ କରିଛନ୍ତି।
ନିଶ୍ଚିତ ଭାବରେ ଦୁଇ ଓପନର ଯେତେବେଳେ ରୋହିତ ଶର୍ମା ଧୀର ମନ୍ଥର ଗତିରେ ଖେଳିଥିଲେ, ଉଭୟ ଜାଣିଛନ୍ତି ୱେଷ୍ଟଇଣ୍ଡିଜ ଦଳ ବର୍ତ୍ତମାନ କୋଭଳି ଭାବରେ ଗତି କରୁଛି, ସେମାନଙ୍କର ଦଳ ଆଦୌ ଭଲ ସ୍ଥିତିରେ ନାହିଁ। ତେଣୁ ପ୍ରଥମ ଇନିଂସରେ 150 ରନ୍ କରିଥିଲେ ଏବଂ ଏଇ ୱିକେଟଟା କଣ, ତେଣୁ ସେମାନେ ମନ୍ଥର ଗତିରେ ବ୍ୟାଟିଂ କରିଥିଲେ। ସେମାନେ ଜାଣିଥିଲେ ଆମେ ଯଦି 350ରୁ 400 ରନ୍ ବୋର୍ଡରେ ରଖିବୁ ତାହେଲେ ଆମକୁ ଆଉ ଦ୍ୱିତୀୟ ଇନିଂସ ବ୍ୟାଟିଂ କରିବାକୁ ପଡିବନି। ତେଣୁ ଉଭୟ ବ୍ୟାଟ୍ସମ୍ୟାନକୁ ମୁଁ ତାରିଫ କରିବି ଏବଂ ଖାସ କରି ଜସୱାଲ ଯେଉଁଭଳି ବ୍ୟାଟିଂ କରିଥିଲେ, ରୋହିତ ଶର୍ମାଙ୍କର ପ୍ରେଜେନ୍ସ ମଧ୍ୟ ତାଙ୍କୁ ଅନେକ କିଛି ସହାୟତା ହେଇଥିଲା। ଅଧିନାୟକଙ୍କ ସହିତ ସେ ବ୍ୟାଟିଂ କରିଥିଲେ ଏବଂ ଜଣେ ସୂଚନାକାରୀ ବ୍ୟାଟ୍ସମ୍ୟାନ ଭାବରେ ଏବଂ ଜଣେ ନିଖୁଣ କଳାତ୍ମକ ବ୍ୟାଟ୍ସମ୍ୟାନ ସେ। ତେଣୁ ତାଙ୍କର ଯୋଉ ଟେକ୍ନିକାଲି ସାଉଣ୍ଡ ରହିଛନ୍ତି ତାର ପ୍ରଭାବ ଯେ ଟେଷ୍ଟ ମ୍ୟାଚ ଜଣେ ଭଲ ଓପନର ହେବେ ଏବଂ ଆଗକୁ ଅନେକ ସମ୍ଭାବନା ସୃଷ୍ଟି କରିଛନ୍ତି ସେ ଭାରତ ପାଇଁ।
ବିଲକୁଲ, ଅନେକ ସମ୍ଭାବନା ବି ସୃଷ୍ଟି କରିଛନ୍ତି। ତ ବେହେରା, ବଡ଼ କଥା ହେଲା ଯେ ବିଜୟ ସହିତ ଟେଷ୍ଟରେ ଭାରତ 1-0ରେ ଆଗୁଆ ରହିଛି। ଯଦି ଆମେ ଅଶ୍ୱିନଙ୍କ କଥା କହିବା, ବୋଲିଂରେ ସିଏ ବି କମାଲ କରି ଦେଖାଇଛନ୍ତି।
ନିଶ୍ଚିତ ଭାବରେ ସେ ତ ଭାରତର ନମ୍ବର 1 ବୋଲର। ଆମେ କାହିଁକି ତାଙ୍କୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରୁ ବାଦ ଦେଇଥିଲେ ତା ପ୍ରତ୍ୟେକଟି ସମୟରେ ବର୍ତ୍ତମାନ ରୋହିତ ଶର୍ମା ଅନୁଭବ କରୁଥିବେ। 12ଟି ୱିକେଟ ସେ ମ୍ୟାଚରେ ଅକ୍ତିଆର କରିଛନ୍ତି, ଏକାକୀ ୱେଷ୍ଟଇଣ୍ଡିଜକୁ ହରାଇ ଦେଇଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବିଲକୁଲ, ଏକାକୀ ସେ ୱେଷ୍ଟଇଣ୍ଡିଜକୁ ହରାଇ ଦେଇଥିଲେ ଏବଂ ଗୋଟେ ପ୍ରକାରର କମାଲ କରି ଦେଖାଇଛନ୍ତି। ଯେମିତି ଆପଣ କହୁଥିଲେ ଯେ ଡେବ୍ୟୁରେ ଯଦି ଏଭଳି ବିଜୟ ହାସଲ କରିଛନ୍ତି, ଯଦି ଯଶସ୍ୱୀଙ୍କ କଥା କହିବା, ଆଗକୁ ଭାରତ ପାଇଁ ଇଏ ଗୋଟିଏ ଶୁଭଙ୍କର ସୂଚନା ଆମେ କହିପାରିବା। ଅନେକ ସୁଯୋଗ ଏବଂ ସମ୍ଭାବନା ବି ସୃଷ୍ଟି କରୁଛନ୍ତି ବେହେରା, ଯେମିତି ଯାହା ଆପଣ କହୁଥିଲେ।
ନିଶ୍ଚିତ ଭାବରେ ଯେଭଳି ଭାବରେ ଆଇପିଏଲରେ ମଧ୍ୟ ଦେଖିଥିଲେ, ସେ ଯଦିଓ ବ୍ୟାଟିଂ କରୁଥିଲେ, ସେ ତାଙ୍କର ଟେକ୍ନିକାଲି ବହୁତ ସାଉଣ୍ଡ ଥିଲେ ଏବଂ ଏଇ ଟେଷ୍ଟ ମ୍ୟାଚ ପୂର୍ବରୁ ଶୁଭମନ ଗିଲ୍ ଯେମିତି ସେ ମିଡିଲ ଅର୍ଡର ଖେଳିବା ପାଇଁ ପ୍ରସ୍ତୁତ କରିଥିଲେ ଏବଂ ଜୟସୱାଲଙ୍କୁ ଓପନିଂ କରିବା ପାଇଁ ଥିଙ୍କ ଟ୍ୟାଙ୍କ ଯୋଉ ସୁଯୋଗ ଦେଇଥିଲା, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡଙ୍କୁ ଧନ୍ୟବାଦ ଅର୍ପଣ କରିବି ଏବଂ ଜୟସୱାଲ ଆଗାମୀ ଦିନରେ ଭାରତର ଟେଷ୍ଟର ଗୋଟେ ଜଣେ ଭଲ ଓପନର ହେବେ, ସେଇଟା ହିଁ ଭାରତକୁ ଏକ ଭଲ ସଂକେତ ମିଳିଛି ଭାରତୀୟ ଟେଷ୍ଟ ଦଳ ପାଇଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ। ଜୟସୱାଲଙ୍କ କମାଲ ବ୍ୟାଟିଂରେ ଏବଂ ବୋଲିଂରେ ଅଶ୍ୱିନଙ୍କ କମାଲ। ନିହାତି ଭାବରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟକୁ ଇନିଂସ 140 ରନ୍ରେ ଭାରତ ଜିତି ନେଇଛି। 1-0ରେ ବର୍ତ୍ତମାନ ଆଗୁଆ ରହିଛି ଭାରତ। ବିଜୟ ସହିତ ଟେଷ୍ଟ ମ୍ୟାଚ୍ରେ ଏବଂ ଇତିହାସ ରଚିଛନ୍ତି ଯଶସ୍ୱୀ ଜୟସୱାଲ। ଡେବ୍ୟୁ ଟେଷ୍ଟରେ ଯେଭଳି ଭାବରେ ସେ ଜୟଯାତ୍ରା ଆରମ୍ଭ କରିଛନ୍ତି ତାଙ୍କର।